ବହୁ ପରୀକ୍ଷିତ ମାଳି ଚଲେଇବା ମନ୍ତ୍ର, ମାଳି ଦେବ ସବୁ ପ୍ରଶ୍ନର ଉତ୍ତର। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡିଶା ତନ୍ତ୍ର ଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ମୁଁ ଗୋଟେ ଗଜବ ତନ୍ତ୍ର ପ୍ରୟୋଗ ନେଇକରି ଆସିଛି, ଯାହାକୁ କୁହନ୍ତି ମାଳି ଚଲେଇବା ମନ୍ତ୍ର। ଆପଣ ଅନେକ ଗୁଣିଆ ତାନ୍ତ୍ରିକମାନଙ୍କ ପାଖକୁ ଯାଇଥିବେ, ସେମାନଙ୍କୁ ଯେଉଁ ପ୍ରଶ୍ନ ଆପଣ ପଚାରିବେ, କୁଲା ବୁଲେଇକିରି, ବାଉଁଶ ବୁଲେଇକିରି, ଧୂପକାଠି ଚଲେଇକିରି କିମ୍ବା ନଡ଼ିଆ ତଥା ଧଳା କେଟିଲି ଚଲେଇକିରି ଉତ୍ତର ଦେବେ। ଭୂତ ଲାଗିଛି କି ନା ନାହିଁ, ଚୋରି ଜିନିଷ କିଏ ନେଇଛି, ଚୋରି ଜିନିଷ କାହା ଘରେ ଅଛି, ଅନ୍ୟାୟ କିଏ କରିଛି, ମିଛ କିଏ କହୁଛି, ଏସବୁ ପ୍ରଶ୍ନ ପଚାରିଲେ ଉତ୍ତର ସାଙ୍ଗେ ସାଙ୍ଗେ ମିଳିଯାଏ। ଠିକ୍ ସେଇଭଳି ଗୋଟିଏ ଚମତ୍କାରୀ ତନ୍ତ୍ର ପ୍ରୟୋଗ ହେଉଛି ମାଳି ଚଲେଇବା। ଯେଉଁ ମାଳି ଧରିବେ ତାକୁ ପ୍ରଶ୍ନ ପଚାରିବା ମାତ୍ରେ ସେ ଦୋହଲିକି ଉତ୍ତର ନିଶ୍ଚିନ୍ତ ଦେବ। ଗୋଟେ କଥା ଧ୍ୟାନ ରଖିବେ, ଏଥିରେ ମାଳି ସ୍ଫଟିକ, ରୁଦ୍ରାକ୍ଷ ନଚେତ ବେଲ କିମ୍ବା ହକିକର ହେବା ଆବଶ୍ୟକ। ଅନ୍ୟ ମାଳି ହେଲେ କାମ କରିବ ନାହିଁ। ଆଉ ଗୋଟେ କଥା, ଏସବୁ ମାଳି ଏକଦମ ପିଓର ଅରିଜିନାଲ ହେବା ନିହାତି ଜରୁରୀ, ନଚେତ କାମ କରିବନି। ଯଦି କାମ କରିବ, ମାଳି ଶକ୍ତି ସହ୍ୟ ନ କରିପାରିକିରି ଫାଟିଯିବ। ଧ୍ୟାନ ଦେବେ, ଅରିଜିନାଲ ରୁଦ୍ରାକ୍ଷ ଯଦି ଆପଣଙ୍କୁ ନ ମିଳୁଛି, ତେବେ ମୋତେ ଫୋନ୍ କଲେ ମୁଁ ଆପଣଙ୍କୁ ଯୋଗାଇ ଦେବି। ଯାହା ଚାର୍ଜେସ୍ ଲାଗିବ ସେଇଟା ଆପଣ ଦେବେ। କେବଳ ରୁଦ୍ରାକ୍ଷ ନୁହଁ, ରୁଦ୍ରାକ୍ଷ ହେଉ, ହକିକ ହେଉ କିମ୍ବା ସ୍ଫଟିକ ମାଳି ହେଉ, ପୁରା ଏକଦମ 100% ଅରିଜିନାଲ ଗ୍ୟାରେଣ୍ଟି ଆପଣଙ୍କୁ ଦେବି ମୁଁ କି ପୁରା ଅରିଜିନାଲ ଜିନିଷ ଆପଣଙ୍କ ପାଖରେ ଯାଇକରି ପହଞ୍ଚିଯିବ। ଆଉ ଗୋଟେ କଥା, ଏଇ ଯେଉଁ ମାଳି ଗୁଡ଼ାକ ହକିକ ହେଉ କିମ୍ବା ରୁଦ୍ରାକ୍ଷ ହେଉ, ଯେଉଁଟା ମୁଁ ଦିଏ ସେଇଟା 100% ଗ୍ୟାରେଣ୍ଟେଡ଼ ଅରିଜିନାଲ ଜିନିଷ, ଯାହାକି ଲାବୋରେଟୋରୀରେ ଟେଷ୍ଟେଡ଼, ମାନେ ଟେଷ୍ଟ ହେଇସାରିଥିବ। କାରଣ ମୁଁ ପ୍ରତ୍ୟେକ ମାଳି, ତାହା ସ୍ଫଟିକ ହେଉ, ରୁଦ୍ରାକ୍ଷ ହେଉ କିମ୍ବା ହକିକ ହେଉ, ଲାବୋରେଟୋରୀରେ ଟେଷ୍ଟ କରିବା ପରେ ହିଁ ବ୍ୟବହାର ନିଜେ କରେ ଆଉ ଅନ୍ୟମାନଙ୍କୁ ବି ଦିଏ। ତେବେ ଏବେ ଆସିବା ମନ୍ତ୍ର ଉପରକୁ। ମନ୍ତ୍ରଟି ହେଉଛି ଓମ୍ ନମୋ ରୁଦ୍ରାୟ ଭଗବତେ ଜ୍ଞାନରୂପାୟ ସ୍ୱାହା ଓମ୍ ନମୋ ଶିବାୟ। ମନ୍ତ୍ରଟି ଆଉ ଦୁଇଥର କହିବି, ଓମ୍ ନମୋ ରୁଦ୍ରାୟ ଭଗବତେ ଜ୍ଞାନରୂପାୟ ସ୍ୱାହା ଓମ୍ ନମୋ ଶିବାୟ। ଓମ୍ ନମୋ ରୁଦ୍ରାୟ ଭଗବତେ ଜ୍ଞାନରୂପାୟ ସ୍ୱାହା ଓମ୍ ନମୋ ଶିବାୟ। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ଯେକୌଣସି ଫୁଲ, ଚନ୍ଦନ, ସିନ୍ଦୁର, ଧୂପ, ଦୀପ, 8ଟି ସରି 9ଟି ବରପତ୍ର, ବରଗଛର ପତ୍ର, 9ଟି ମିଠା, ଆଉ ଗୋଟିଏ ପିତ୍ତଳର ପ୍ଲେଟ୍ କିମ୍ବା କଂସାର ହେଲେ ବି ଚଳିବ, ଗୋଟେ ଥାଳି ବା ପ୍ଲେଟ୍ ଦରକାର। କେମିତି କରିବେ ଏଇ ସାଧନା? ସବୁଠୁ ପ୍ରଥମେ ସୋମବାର ନଚେତ୍ ସଂକ୍ରାନ୍ତି ନଚେତ୍ ପୂର୍ଣ୍ଣିମା ଦିନ କୌଣସି ଏକାନ୍ତ କୋଠରୀରେ ବସି ପଡ଼ିବେ, ମୁହଁ ପୂର୍ବ ଦିଗକୁ ରହିବ। ଏହି କ୍ରିୟା ଯେତେବେଳେ ବି କଲେ ଚଳିବ, ଦିନରେ କିମ୍ବା ରାତିରେ ଯେତେବେଳେ ବି ଆପଣଙ୍କୁ ସୁବିଧା ହେବ ଆପଣ କରିପାରିବେ। ସାମ୍ନାରେ ଗୋଟିଏ ପ୍ଲେଟ୍ ରଖିବେ, ପ୍ଲେଟ୍ ଉପରେ 8ଟି ବରପତ୍ର ରଖିବେ, ଯେମିତି ଡେମ୍ଫ ବାହାରକୁ ରହିବ, ଅଷ୍ଟଦଳ ପଦ୍ମ ପରି ତାକୁ ରଖିବେ। ତାପରେ ଗୋଟିଏ ପତ୍ର ମଝିରେ ରଖିବେ, ତା ଉପରେ ମାଳିକୁ ରଖିଦେବେ। ଏତିକି କରିସାରିବା ପରେ ମାଳିକୁ ପ୍ରଥମେ ଫୁଲ ଦେବେ, ତାପରେ ଚନ୍ଦନ ଲଗେଇବେ, ତାପରେ ସିନ୍ଦୁର ଲଗେଇବେ, ତାପରେ ଧୂପ ଦୀପ ଦେଖେଇକିରି 9ଟି ମିଠା ଭୋଗ ସ୍ୱରୂପ ଦେବେ। ତାପରେ ଏଇ ମନ୍ତ୍ରକୁ 36 ମାଳା ଜପ କରିବେ। ସେଇ ମାଳିରେ 36 ମାଳା ଜପ କରିବେ। ମୁଁ ମୋ ନିଜ ଏକ୍ସପିରିଏନ୍ସରୁ ଦେଖିଛି ଯେ ମାତ୍ର 9 ମାଳା ଜପ କରିବା ପରେ ମନ୍ତ୍ର ସିଦ୍ଧ ହେଇଯାଏ। କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ମନରେ ସନ୍ଦେହ ଥାଏ, ଭକ୍ତି ନଥାଏ, ସେଭଳି ଲୋକ 36 ମାଳା ଜପ କରିବା ଦ୍ୱାରା ମାଳିରେ ଶକ୍ତି ସଞ୍ଚରିତ ହୋଇଯାଏ। 9ଟି ମିଠା ନିଜେ ଖାଇବେ, ତେବେ ଯାଇ ମନ୍ତ୍ର ସିଦ୍ଧ ହେବ। ଏତିକି କରିସାରିବା ପରେ ଯେବେ ଆବଶ୍ୟକ ପଡ଼ିବ, ମାଳିର ସୁମେରୁକୁ ଧରି ଏହି ମନ୍ତ୍ର 9 ଥର ପଢ଼ିବା ମାତ୍ରେ ମାଳି ଦୋହଲିବାକୁ ଲାଗିବ। ତାପରେ ମାଳିକୁ ପ୍ରଶ୍ନ ପଚାରିଲେ ମାଳି ଦୋହଲିକିରି ଉତ୍ତର ଦେବ। ଯେକୌଣସି ପ୍ରଶ୍ନ ଆପଣ ପଚାରିବେ, ମାଳି ତା'ର ଉତ୍ତର ଦେବ। ଆପଣ ବି ଟ୍ରାଏ କରିକିରି ଦେଖନ୍ତୁ, ବହୁ ପରୀକ୍ଷିତ ତନ୍ତ୍ର ପ୍ରୟୋଗ ଏଇଟା। ଆଉ ଗୋଟେ କଥା ମନେ ରଖିବେ, ମାଳି ଏକଦମ ଅରିଜିନାଲ ହେବା ଆବଶ୍ୟକ, ନଚେତ୍ ଏଇ ମନ୍ତ୍ର କାମ କରିବ ନାହିଁ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।